ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି ଏକ ଚିନ୍ତାଜନକ ଖବର। ପୁଣି ଏକ ହାତୀର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବାରୁ ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ତାରସିଂ ବନାଞ୍ଚଳର କଦଳୀଗଡ଼ ନିକଟରେ ଏକ କାଜୁ ବଗିଚାରୁ ଠାବ କରାଯାଇଛି ଏକ ମାଇ ହାତୀର ଗଳିତ ମୃତଦେହ। ଅନୁମାନ କରାଯାଉଛି ମୃତ ହାତୀଟିର ବୟସ ପ୍ରାୟ 5ରୁ 6 ବର୍ଷ ମଧ୍ୟରେ ହେବ। ହେଲେ ଏପର୍ଯ୍ୟନ୍ତ ହାତୀ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହାତୀର ମୃତ୍ୟୁବରଣ କରି ପଚିସଢ଼ି ଯାଇଥିବା ପର୍ଯ୍ୟନ୍ତ ବନ ବିଭାଗ କେମିତି ଏହାର କୌଣସି ସନ୍ଦେଶ ପାଇନଥିଲା? ଏ ଘଟଣା ପରେ ବନ ବିଭାଗର କ୍ରିୟାଶୀଳତା ଓ ବନ୍ୟପ୍ରାଣୀ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।